ରେଡ଼ି ହେଇଗଲି ସିମ୍ପଲ୍ ସା ଲୁକ୍ ନେଇକି ବା ସିମ୍ପଲ୍ ସା ମେକଅପ୍ ନେଇକି ରେଡ଼ି ହେଇଗଲି।
ୱାଓ, ଇଭିନିଂର ଭ୍ୟୁ କି ସୁନ୍ଦର ଲାଗୁଛି! ଫ୍ରେଣ୍ଡସ୍, ଆପଣମାନେ ବି ଦେଖିପାରୁଥିବେ।
ଗୋଟେ ମିଳିଗଲା ଗାଜର, ପୁରା ଗରମ। ଜୟ ଜଗନ୍ନାଥ। ମୁଁ ରୁବି ରାନୀ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ହେଲେ ଫ୍ରେଣ୍ଡସ୍, ମୁଁ ଆପଣମାନେ ତ ଜାଣିଥିଲେ, ମୋ ଦେହ ଭଲ ନଥିଲା, ଟିକେ ଦେହ ଖରାପ ହେଇଯାଇଥିଲା। ତ ଏବେ ତ ଟିକେ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଏବେ ତ ଦେହଟା ଟିକେ ଭଲ ଲାଗୁଛି, ଭଲ ଅଛି। ତ ଆପଣମାନେ ତ ଟାଇଟଲ୍ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେନି। ମୁଁ ଆଉ ଆପଣମାନଙ୍କୁ କ'ଣ ବେଶୀ କହିବି? ବେଶୀ କିଛି କହିବିନି। ତ ହଁ ଫ୍ରେଣ୍ଡ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ଟି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଜଷ୍ଟ ଏବେ ମୋ ମାଇଁ କଲ୍ କରିଥିଲେ, ମାମୁଁ ଘରୁ କଲ୍ ଆସିଥିଲା। ମୋ ମାଇଁ କହିଲେ, ତୋ ଦେହ ଭଲ ନାହିଁ, ପଳେଇ ଆସ, କିଛି ଦିନ ରହିବୁ, ରହିକି ଏଠି ରେଷ୍ଟ ନେଇକି ଯିବୁ, ଆରାମରେ ରହିବୁ। ତ ମୁଁ ସେଥିଲାଗି ଭାବୁଛି, ଯେହେତୁ ବହୁତ ବାଧ୍ୟ କରୁଛନ୍ତି ମାଇଁ, ତ ଯିବାକୁ ତ ପଡ଼ିବ। ତ ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ, ପ୍ରାୟ ଟାଇମ୍ ମୁଁ ମାମୁଁ ଘରେ ରୁହେ, କାରଣ ମାଇଁ କଲ୍ କରିବେ ମାନେ ଯିବାକୁ ତ ବାଧ୍ୟ ମୁଁ, ଆଉ ନାର ପ୍ରଶ୍ନ ହିଁ ନାହିଁ। ହଁ ମାନେ ଯିବି ମାନେ ଯିବି। ତ ଦେହ ବି ଆଜି ଟିକେ ଭଲ ଲାଗୁଛି। ଆଉ ଏପର୍ଯ୍ୟନ୍ତ ବି ମୋ ଭଏସ୍ କ୍ଲିଅର୍ ହେଇନି, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତ ମୋତେ ଏବେ ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏବେ ହେଉଛି 3ଟା 20 ହେଲାଣି। ମୁଁ ଯାଉଛି, ଅଧଘଣ୍ଟା ଭିତରେ ରେଡ଼ି ହେଇଯିବି। ରେଡ଼ି ହେଇ ଯାଇକି ଶୀଘ୍ର ଶୀଘ୍ର ବାହାରିକି ପଳେଇବି। ମୁଁ ରେଡ଼ି ହେଇସାରିକି ଆପଣମାନଙ୍କ ସହିତ ମୁଁ ପୁଣି ଦେଖା ହେଉଛି। ଚାଲନ୍ତୁ ରେଡ଼ି ହେବା। ଯାଉଛି, ମୁଁ ରେଡ଼ି ହେବି। ତ ଫ୍ରେଣ୍ଡସ୍, ମାମୁଁ ଘରକୁ ତ ଯିବି, ଯାହା ବି ହେଲେ 2-3 ଦିନ ମୁଁ ରହିବି। ମୁଁ ଆଗେ ଭାବିଥିଲି ଫାଷ୍ଟ ରେଡ଼ି ହେଇଯିବା ପାଇଁ, ତ ରେଡ଼ି ହେଲିନି। ଫାଷ୍ଟ ମୁଁ ଏଠି ବ୍ୟାଗ୍ ପ୍ୟାକ୍ କରିଦେବି। ବ୍ୟାଗ୍ ପ୍ୟାକ୍ କରିଦେଇକି କିଛିଟା ଡ୍ରେସ୍ ମୁଁ ରଖିଦେବି, କାରଣ ଯେହେତୁ ମୁଁ ରହିବି ନା, ତ ଡ୍ରେସ୍ ତ ମୋତେ ନେଇକି ଯିବାକୁ ପଡ଼ିବ ନା। ଡ୍ରେସ୍ ପ୍ୟାକ୍ କରିଦେଉଛି। ଡ୍ରେସ୍ ପ୍ୟାକ୍ କରିଦେଇକି ରେଡ଼ି ହେଇକି ଆପଣମାନଙ୍କ ସହିତ ମୁଁ ପୁଣି ଦେଖା ହେଉଛି। ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଗଲି। ସିମ୍ପଲ୍ ସା ଲୁକ୍ ନେଇକି ବା ସିମ୍ପଲ୍ ସା ମେକଅପ୍ ନେଇକି ରେଡ଼ି ହେଇଗଲି। ଆଣ୍ଡ ମୁଁ ଜ୍ୟାକେଟ୍ ପିନ୍ଧିଦେଇଛି, ଯେହେତୁ ମୋ ଦେହ ଭଲ ନାହିଁ, ମୋତେ ଟିକେ ଥଣ୍ଡା ଲାଗୁଛି। ତ ଗାଡ଼ିରେ ଯିବି, ଲୋକାଲ୍ ଗାଡ଼ିରେ ଯିବି, ତ ଥଣ୍ଡା ଲାଗିବ ହାୱା ପବନ ବାଜିକି, ତ ସେଥିଲାଗି ମୁଁ ଜ୍ୟାକେଟ୍ ପିନ୍ଧିଦେଇଛି। ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ସିମ୍ପଲ୍ ଲୁକ୍ଟି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ।
ଫ୍ରେଣ୍ଡସ୍, 5 ମିନିଟ୍ ଅପେକ୍ଷା କଲା ପରେ ଫାଇନାଲି ଅଟୋ ଆସିଲା। ଅଟୋରେ ଏବେ ମୁଁ ବସିକି ବାହାରିଗଲି। ତ କ'ଣ କରିବି ତାପରେ ଫ୍ରେଣ୍ଡସ୍, ଏଠି ଅଟୋ ବାଲା ନେଲାନି, ତ ଏଠି ଗାଡ଼ି ଚେଞ୍ଜ କରିବାକୁ ପଡ଼ିଲା। ଏଠି ଗାଡ଼ିରେ ବସି ବସିକି ଟିକେ ବୋର୍ ହେଉଥିଲି, ଗାଡ଼ି ଛାଡ଼ିବାକୁ ଲେଟ୍ ହେଲା। ତ ଦେଖିଲି ବାହାରେ ଏତେ ସୁନ୍ଦର ମାନେ ଇଭିନିଂ ଭ୍ୟୁ ଥିଲା। ଦେଖିକି ପୁରା ମୁଁ ମାନେ ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସିଛି, ଇଭିନିଂ ଭ୍ୟୁ।
ଫ୍ରେଣ୍ଡସ୍, ଅନ୍ଧାର ହେଇଗଲାଣି, ମୋତେ ବହୁତ ଡର ଲାଗୁଛି। କ'ଣ କରିବା, ଟିକେ ଗାଡ଼ି ମିଳିବା ଲେଟ୍ ହେଇଗଲା, ତ ସେଥିନେଇକି ଫ୍ରେଣ୍ଡସ୍, ଏବେ ମୁଁ ଚାଲିକି ଯାଉଛି। ମାମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ ଦେଖାହେଉଛି।
ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିଦେବି।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଡ୍ରେସ୍ ଚେଞ୍ଜ କରିଦେଲି। ଡ୍ରେସ୍ ଚେଞ୍ଜ କରିସାରିକି ମୋତେ ଗୋଟେ ମିଳିଗଲା ଗାଜର।
ଜେନା ଆସିବ।
ମୋତେ ଅନ୍ଧାର ଅନ୍ଧାର ଦେଖାଯାଉଛି।
କହ୍ନେଇ ଜେନା ଆସିବ।
ଏଇ ନାଚୁନ ନାଚୁନ। ହଁ, ଇଏ କି ଫୁଲା ଫୁଲାଟା?
ଆ ମୋ ଦାନ୍ତରେ ରଗଡ଼େଇଗଲା ଲୋ। ଗାଜର ତ ମୋର ଭାରି ପ୍ରିୟ, ସେଥିପାଇଁ ମୁଁ ଆସିବି ବୋଲି ମାଇଁ ମାନେ କିଣିକି ରଖିଦେଇଥିଲେ।
ଗାଜର କେଉଁମାନଙ୍କୁ ପସନ୍ଦ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭାଇ କ'ଣ କରୁଛନ୍ତି, ଚାଲ ଦେଖିବା। ଲାଇଟ୍ ତ ନାହିଁ। ଅଟା ଚକୁଳି। ମୋ ମାଇଁ ଗରମ ଗରମ ପିଠା, ଚକୁଳି ପିଠା, ଅଟା ଚକୁଳି ପିଠା ପୁରା ଚିନି ପକେଇ କରି ଦେଇଦେଲେ, ବଢ଼ିଆ ଲାଗୁଛି। କିଏ କିଏ ଖାଇବ ଆସ। ପୁରା ଗରମ ଅଛି, ପୁରା ଗରମ ଅଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ଟିକେ ବି ଭଲ ଲାଗିଥାଏ ବା ମଜାଦାର ଲାଗିଥାଏ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବାକୁ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ହଁ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍।